ଯୋଉଟା ଏଇଟା କି ପ୍ରଭୁଙ୍କ ଦ୍ୱାରା ହିଁ ହେଇଛି।
ପ୍ରଭୁଙ୍କ ଦ୍ୱାରା ତୀର ମାରିଦେଲେ ମାନେ ହେଇଗଲା। କାହିଁକିନା ଆମେ କ'ଣ ଦେଖିଛୁ? ଯାହାଟା ଆମେ ଯେଉଁ ପୋଥିକି ବିଷୟ
ପୁରା ଅଲଗା ପ୍ରକାର ଜଙ୍ଗଲ ଭିତରେ ଆମେ ଆଜି ପଶିଛେ। ଏପଟେ ଏପଟେ ଯିବ ହରି ଗାଡ଼ି। ରୋହିଣୀ କୁଣ୍ଡ ଏଇଠି। ହଁ, ଏଇଠି ବା। ହଁ।
ଉଠିଗଲେ ହାଫ କିଲୋମିଟର ଭିତରେ ଡାଉନ୍।
ଏ ଆମର ଭାଗ୍ୟ, ଆମେ ଆଜି ଆସିକି ଏ ଯୋଉ ମାନେ ଏଇ ଜାଗାରେ ଆସି ପହଞ୍ଚି ଯାଇଛୁ। ମାନେ କିଛି ନାହିଁ, ଆମେ ଯାଉଥିଲୁ ଏଇ ବାଟ ଦେଇକି ଆଉ କାକଟପୁର ଯାଉଥିଲୁ। କାକଟପୁର ମାର୍କେଟକୁ ପଶିବାର ଜଷ୍ଟ ପୂର୍ବରୁ, ବଜାର ପୂର୍ବରୁ ଡାହାଣ ପଟକୁ ସେଠି ଆପଣଙ୍କୁ ସାଇନବୋର୍ଡ଼ ରୋଡ଼ ଉପରେ ଦେଖାଯିବ। ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ, ଆପଣ ଦେଖିପାରିବେ। ରୋଡ଼ ଉପରେ ଆପଣ ସାଇନବୋର୍ଡ଼ ଲାଗିବ ରୋହିଣୀ କୁଣ୍ଡ। ଆଉ ଆମେ ଆଜି ପଶିଗଲୁ, ମାନେ ଏମିତି କଥା କଥା ଭିତରେ ଚାଲ ଯିବା, ସାଇନବୋର୍ଡ଼ ଲାଗିଛି, କ'ଣ ସେ ଜାଗାରେ ଅଛି ଦେଖି ଆସିବା। ତ ଆମେ ଜାଣିନଥିଲୁ, ଆମର ଭାଗ୍ୟ କି ଆମେ ଆଜି ଏ ଜାଗାରେ ଆସି ଆମ ପାଦ ଆସି ପଡ଼ିଲା। ମାନେ ଆମର ସେତିକି ମାନେ ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଟିକେ ଆସିଛୁ। ଆଉ ଏ ଜାଗାଟି ଆପଣମାନେ ଦେଖନ୍ତୁ, ମାନେ ଏ ଟାଇପ୍ର ତ ହେଇଛି ଏ ଜାଗା। ଏ ଯୋଉ ଆସିଲେ ଯିବା ପାଇଁ ଇଚ୍ଛା ହେଉନି ନା, ଯିବା ପାଇଁ ଇଚ୍ଛା ହେଉନି, ଏମିତି ଜାଗା ହେଇଛି। ଆଉ ମାନେ ଯେଉଁ କହନ୍ତିନି, ଇଏ ମୁଁ ଆସି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଯେଉଁ ମାନେ ଆପଣ ଏଇ ଯେଉଁ ପୋଖରୀକି ଦେଖୁନାହାନ୍ତି କି? ଦେଖନ୍ତୁ, ଇଏ କୌଣସି ପ୍ରକାରର ଯାହି ତାହି ପୋଖରୀ ନୁହେଁ, ଇଏ ହେଉଛି ରୋହିଣୀ କୁଣ୍ଡ। ମାନେ ଆଉ ମନୁଷ୍ୟଙ୍କ ଦ୍ୱାରା କୌଣସି ଯେଉଁ କହନ୍ତିନି ଆମର ସବୁ କୁଣ୍ଡ ଅଛି ମନୁଷ୍ୟ ଦ୍ୱାରା, ଏ ମନୁଷ୍ୟ ଦ୍ୱାରା ନିର୍ମିତ ନୁହେଁ। ଏଇଟା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା, ମାନେ ତାଙ୍କର ଯେଉଁଟା ତୀରରେ ମାନେ କୁଣ୍ଡଟି ତିଆରି ହେଇଛି, ଆନା ରୋହିଣୀ କୁଣ୍ଡ। ଆଉ ମାନେ ଭଗବାନଙ୍କ ଦ୍ୱାରା ତିଆରି ହେଇଥିବା କୁଣ୍ଡ। ଆଉ ଏ ଯେଉଁ କୁଣ୍ଡରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଏଇ କୁଣ୍ଡରେ ଏଇ ଯେଉଁ ଜଳ, କେବେ ଆପଣ ଆସିଲେ ଏଥିରେ ପାଦ ବୁଡ଼େଇ ପାରିବେନି। ଆପଣ ଏଇ ଯେଉଁ ଜଳ ଟିକେ ନେଇକି ଯଦି ମୁଣ୍ଡରେ ଟିକେ ଛିଞ୍ଚି ହେଇଗଲେ ଆପଣଙ୍କର ବହୁତ ପାପ ଧୋଇଯିବ ଏଇ କୁଣ୍ଡରେ। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଏଇ ବାଟ ଦେଇ ଯାଉଛନ୍ତି, କାକଟପୁର ଆସୁଛନ୍ତି, ତ ଆପଣ ଏ ରୋହିଣୀ କୁଣ୍ଡକୁ ଯେମିତି ହେଲେ ଆସନ୍ତୁ। ଏ ଜାଗାରେ ଏ ଯେଉଁ ଦୃଶ୍ୟ, ଏ ଦର୍ଶନ ଆପଣଙ୍କ ଭାଗ୍ୟରେ ଥିଲେ ମିଳିବ ଆଜ୍ଞା। ଆମେ ତ ଆଜି ଆସିଛୁ, ଆମ ମାନେ ଏତେ ଖୁସି ଲାଗୁଛି ଆମକୁ, ଭାଇଙ୍କର ମୋର ଆମେ ଆଜି ଆସିଛୁ, ଆଉ ବହୁତ ଖୁସି ଲାଗୁଛି। ଆହୁରି ଆପଣଙ୍କୁ ଆହୁରି ବହୁତ ଜିନିଷ ଅଛି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆଉ ଭିଡ଼ିଓରେ ତ ଆପଣ ଦେଖିବେ, ପ୍ରଭୁଙ୍କର 12 ହାତ ଖଣ୍ଡା ମଧ୍ୟ ଏଠାରେ ଅଛି। ସବୁ କିଛି ବହୁତ କିଛି ଜିନିଷ ଏ ଜାଗାରେ ଅଛି। ଆପଣମାନେ ଆସନ୍ତୁ ଆଉ ଆମେ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ବହୁତ ବହୁତ ଜିନିଷ ଜାଣିବା ଜିନିଷ ଆଜି ମିଳିଯିବ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ଆମେ ଆସିଛୁ ଆଉ ଚାଲନ୍ତୁ ଆମ ସହିତ ଭିଡ଼ିଓ ଦେଖିବେ। ଆଉ ଇଏ ଯେଉଁ ମାନେ ମୁଁ ଏଇ ପୋଖରୀକି ଏଇଠାରେ ମୁଁ ମାନେ ଇଏ କରୁଛି, ମାନେ ଇଏ କୁଣ୍ଡରେ ଆଜି ଆମର ମାନେ ଆମେ ଜଳ ଆମ ମୁଣ୍ଡରେ ମାନେ ପକାଇବାକୁ ଆମକୁ ସୁଯୋଗ ମିଳିଲା, ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆଉ ପୁରା ମଠଟି ମାନେ ଏଇ ଯେଉଁ ରୋହିଣୀ କୁଣ୍ଡ, ଏଇ ଯେଉଁ ସମ୍ପୂର୍ଣ୍ଣ ଏରିଆଟି ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ। ରାସ୍ତା ଭାଇ ଭଲ ନାହିଁ, ଫସେଇଦେଲେ ଆଜି ତମକୁ। ରୋଡ ଉପରେ ଧାନ ବି ମାରି ଦେଇଛନ୍ତି ଏଠି। ଏହେ, ଧାନ ଉପରେ ଚଢେଇ ଯିବାକୁ ପଡୁଛି ନା? ଛାଡ଼, କଣ କରିବା? କାର ଯେତିକି ରାସ୍ତା ସେତିକି। ଭାଇ ଜାଣିବ ସେଇଟା ଗୋଟେ ଆଉ ଗୋଟେ ଅଫରୋଡିଂ ହବ। ଭାଇ, ଏଇଠି ସେଠି ଉଠିବ। ଆମର ଏଇଠି ରାସ୍ତା ଯାଇଛି, ଏ ଯାଇକି ସେପଟେ ଉଠିବ। ଛେଳି ପଚାରି ଦେବା କି? ବାବା, କୋଉଠି ରାସ୍ତା କୁଆଡେ? ରୋହିଣୀ କୁଣ୍ଡକୁ ଏଇଠି ପଚାରିଦେବା। ଭାଇନା, ରୋହିଣୀ କୁଣ୍ଡକୁ ରାସ୍ତା ଏ ବାଁ ପଟେ ପଡ଼ିବ। ଦେଖୁଛି। ଏ ଆରେ ହଁ, ବାଜିବ ମଝିଟା, ଯାଇପାରିବ ତ? ପୁରା ଆଜି ଗୋଟେ କଣ ଯୋଉ ରିଅଲ ଅଫରୋଡ, ପୁରା ଅଫରୋଡ ରାଇଡ ଗୋଟେ ହବ। ହେଲା ତ ହବ, କଣ ଚାଲିଛି ଆଉ ଆମର ବର୍ତ୍ତମାନ ଏଇ ସାଇଡରେ ପଳେଇବା। ଆରେ ବାପରେ, ଏ ଗାଡ଼ି ଅଟକିଲା, ମୁଁ ଓହ୍ଲେଇ ଯିବି କି? ନା ନା। ମୁଁ ଓହ୍ଲେଇ ଯାଉଛି, ଓହ୍ଲେଇ ଯାଉଛି, ଭିଡ଼ିଓଟା ନେବି ନା। ହେଲା, ଆ ଭିତରେ ଗାଡ଼ି ବୁଲେଇ ହବନି ନା। ପୁରା ଅଲଗା ପ୍ରକାର ଜଙ୍ଗଲ ଭିତରେ ଆମେ ଆଜି ପଶିଛେ। ଏ ଭାଇ, ଏମିତିଆ ଜାଗା ସବୁ ଅଛି ନା? ମୁଁ ଜାଣିନି, ମୁଁ ବି ଜାଣିନି, କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ଯାହା ହବ ଦେଖିବା।
ଫେରିବ ଗୋଟେ। ଆଉ ଅଳ୍ପ ବାଟ, ଚାଲ। ବହୁତ ଗାତ। ରୋହିଣୀ କୁଣ୍ଡ ଏଇଠି। ହଁ, ଏଇଠି ବା। ହଁ, ଏଇଠି ଗାଡ଼ି ପାର୍କ କରୁନ ଏଇଠି କୋଉଠି ଗୋଟେ। ଏ ପହଞ୍ଚିଗଲେ ଆମେ ନା? ଏଇଠି ବା। ଏଇଠି କଣ ରୋହିଣୀ କୁଣ୍ଡ ଥିବ ତ, ମୁଁ ଜାଣିଛି। ହଁ, ସେଠି ମନ୍ଦିରର ବଢ଼ିଆ ମନ୍ଦିର। ଚାଲ ଯିବା, ବୁଲିକି ଆସିବା। ଏଇଠି ଗାଡ଼ି ପାର୍କ କର, ଏଇଠି ଲେଫ୍ଟ ସାଇଡ଼୍ କାଟିଦିଅ। ବଢ଼ିଆ ରାସ୍ତା ତା ଭିତରେ ଅଛି ନା? ଏସବୁ କ'ଣ ଗଛ ଲାଗିଛି? ଗୁଆ ଗଛ ଲାଗିଛି ସବୁ। ଦି ସାଇଡ଼ରେ ସବୁ ଗୁଆ ଗଛ ଲାଗିଛି। ଏଇଠି କୋଉଠି ରଖ, ଆମେ ଯିବା ବୁଲିକି ଆସିବା। କଣ, ଆମେ ଆଜି ପହଞ୍ଚିଗଲେ ନା? ଏଇଟା ବଢ଼ିଆ ବଢ଼ିଆ ଜାଗାଟା ତ। ଏଇଠି ସିଧା ଆରାମସେ। ଏଇଠି ଗଡ଼େଇ ଦିଅ। ହଁ, ପୁରା ପରଫେକ୍ଟ ଏଇଠି। ଆଉ ଆଜି ପହଞ୍ଚିଗଲେ ନା ରୋହିଣୀ କୁଣ୍ଡ। ପୁରା ଗେଟ୍ଟା ଖାଲି ଦେଖ, ଉପରେ ମାନେ ବିଷ୍ଣୁଙ୍କର ଶୟନ ଇଏ ଅଛି, ତାପରେ ମା ଲକ୍ଷ୍ମୀ ବସିଛନ୍ତି ସେଠି। ଆଉ ଏଇଟା ହେଲା ଗେଟ୍। ଚାଲ ଯିବା। ବଢ଼ିଆ ଜାଗାଟା ନା ପୁରା, ମାନେ ଯୋଉ କହନ୍ତିନି, ହଁ, ହାର୍ଟ ଟଚିଂ ଜାଗାଟା। ଇଏ ହେଉଛି ରୋହିଣୀ କୁଣ୍ଡ ବୋଧେ। ଆଉ ନିଷେଧ ମାନେ ସେବନ ନିଷେଧ ସେଠି ଲେଖା ହେଇଛି। ଆଚ୍ଛା, ବଢ଼ିଆ ଜାଗା ନା? ପୁରା ଆଟମୋସ୍ଫିୟରଟା ଦେଖିଲ, ପୁରା ଚାରିପଟେ ଗଛ, ଚାରିପଟେ ଗଛ।
ॐ मङ्गलं भगवान् विष्णुः, मङ्गलं गरुडध्वजः, मङ्गलं पुण्डरीकाक्षं, मङ्गलं पुरुषोत्तमः।
ବଢ଼ିଆ ଲାଗୁଛି ନା? ଏ ଦେଖିଲ କଣ ହେଇଛି, ବଢ଼ିଆ ପ୍ରକାର ଦେଖାଯାଉଛି।
माधवो माधवो वाक्यं, माधवो माधवो हरिः। स्मरन्ति साधवा नित्यं सर्वकार्येषु माधवम्। ॐ श्रीं परमात्मने नमः। यस्य स्मरणमात्रेण जन्म संसारबन्धनात् विमोच्यते नमस्तस्मै विष्णवे प्रभविष्णवे। नमः समस्तभूतानां मादिभूताय भूप्रते।
ସେ କାଳିଆ ଏ କାଳିଆ ପାଖକୁ ପଠେଇଛି। ଇଏ ହେଉଛି ରୋହିଣୀ କୁଣ୍ଡ। ଇଏ ହେଉଛି ତ୍ରେତୟା ଯୁଗର ମଠ। ଇଏ ମଠ କୌଣସି ମଠ ସହିତ ଲିଙ୍କ ନାହିଁ। ଇଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ, ଏତିକି ଖାଲି ମନେ ରଖ।
ଗୌତମ ଋଷିଙ୍କ ଆଶ୍ରମ।
ଇଏ ଗୌତମ ଋଷିଙ୍କ ଆଶ୍ରମ, ସେଠି ବିଶ୍ୱାମିତ୍ରଙ୍କ ଆଶ୍ରମ।
କେଉଁ ପଟେ ଅଛି?
ଆପଣ କାକଟପୁରଠୁ ଆସିଲେ ତ?
ଆମେ ନିମାପଡ଼ା ଦେଇକି ଆସିଲୁ।
ନିମାପଡ଼ାରେ ପଟେ। ଯଦି ମଙ୍ଗଳାଙ୍କ ଆଡ଼େ ଯିବାକୁ ପଡ଼ିବ, ଯାଅ। ଏଇଟାରୁ ରୋଡ଼ ଉପରକୁ ଉଠିଗଲେ ହାଫ୍ କିଲୋମିଟର ଭିତରେ ଡାହାଣ ସାଇଡ଼୍ରେ ସେ ମଠ ମାନେ ଲେଖା ହେଇଛି। ସେ ହେଉଛି ବିଶ୍ୱାମିତ୍ର ମଠ। ଦେଖାଯାଉ, ମୁଁ ମାନେ ତାକୁ ଘୋଡ଼େଇ ନେଇ ତା ହାତରେ ଆଉ ଲାଗିବା ଦରକାର।
ସେଇଟା ବିଶ୍ୱାମିତ୍ର ମଠ।
ସେ ହେଉଛି ବିଶ୍ୱାମିତ୍ର ମଠ, ଇଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ଆପଣ ଯେଉଁ ସେତୁଟା ପାରି ହିଁ ଆସିଲେ, ବ୍ରିଜ୍, ଇଏ ହେଉଛି ପ୍ରାଚୀ।
ହଁ, ପ୍ରାଚୀ।
ପ୍ରାଚୀ ନଦୀ। ଏ ପ୍ରାଚୀ ନଦୀ ଏମିତି ଏଇ ଧାରେ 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 ଧାରେ
ଏମିତି ମାଙ୍କ ମନ୍ଦିର ସାଇଡ୍ ଦେଇକି ତ ଯାଇଛି ପୁରା।
ବାସ୍, ବାସ୍। ଏ ହେଉଛି ରୋହିଣୀ କୁଣ୍ଡ।
ଆମର ଏଇ ଯେଉଁ ପୋଖରୀଟା ଦେଖାଯାଉଛି, ସେ ଗୋଟେ ହେଲା ରୋହିଣୀ।
ତେଣୁ ମୁଁ ତମକୁ ଯୋଉଟା କହୁଛି, ଇଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ତାପରେ ଏଠିକି ରାମଚନ୍ଦ୍ର ମହାପ୍ରଭୁ ତାଡ଼କା ବଦ୍ଧ ପରେ ଯଜ୍ଞ କରେଇଥିଲେ ସେଇଠାରେ ତ୍ରେତୟା ଯୁଗରେ। ୟାର କିମ୍ବଦନ୍ତୀ କହୁଛି। ପୋଥି ବାହାରୁଛି, ବହୁ ମାଦଳାରୁ ବାହାରୁଛି। ତାପରେ ଏଠି ପ୍ରଭୁ ଯେତେବେଳେ ଯଜ୍ଞ ସାରି ବାପସ ମାନେ ପୁଣି ଅଯୋଧ୍ୟା ଯିବେ ନା ନାହିଁ, ଋଷିମୁନିମାନେ ଯେତେବେଳେ ଆପତ୍ତି କରିଥିଲେ, ଏଇଠାରେ ତାଙ୍କର ପାଦପଦ୍ମ ଅଛି ବୋଲି ସେଇ ପୋଥି ମାଧ୍ୟମରେ ବି ସବୁ ଅଚ୍ୟୁତଙ୍କ ପୋଥି ମାଧ୍ୟମରେ ଏବଂ ମହାପୁରୁଷମାନଙ୍କ ଲେଖା ଅନୁସାରେ ବାହାରୁଛି ଯେ ସେ ଏଇଠି ଉଦ୍ଧାର ହେବେ। ସେ ପାଦପଦ୍ମ ଏଇ ଭିତରେ ହୁଙ୍କା ତଳେ କେଉଁଠି ଅଛି, କେତେ ବଢ଼ି ହେଇଯାଇଛି ହୁଙ୍କା, କେତେ ତଳେ ଅଛନ୍ତି ଠାକୁର ଜାଣନ୍ତି। ଆମେ ସେବକ ମାତ୍ର କେବଳ ପାଣି ଟିକେ ଦେଉଛୁ।
ତାପରେ ଆମର ଗୁରୁଦେବ ଆସିଥିଲେ, ଅର୍ଡ଼ର ନେଇକିରି ଏସବୁ ସିଏ କରିକି ଯାଇଛନ୍ତି, ମୁଁ କିଛି କରିନି। ମୁଁ କେବଳ ତାଙ୍କର ଶିଷ୍ୟ ଜଣେ, କେବଳ ଏଠି ସେବକ ତାଙ୍କର। ଏଇଠି 12 ହାତ ଖଣ୍ଡା ଦେଖ। ଏ 12 ହାତ ଖଣ୍ଡା ବାହାରିଲା କୋଉଠୁ ନା କାଳିଆ ବୋଦା।
କାଳିଆ ବୋଦାରୁ।
ଆମର ଯାଇଫୁଲ ମାଳିକାରେ ଲେଖା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ।
ଆଜ୍ଞା ହଁ।
ଇଏ ହେଉଛି 12 ହାତ ଖଡ଼ଗ, ଇଏ ତଳକୁ ରହିଛି 18 ଫୁଟରୁ ଅବଶିଷ୍ଟ। ସେଠୁ ଏଠିକି ମାପିଦେଲେ ପ୍ରଭୁଙ୍କ ହାତ ପାଖରୁ 18 ଫୁଟରୁ ଯେତିକି ଆଉ ଇଆଡ଼େ ରହିଲା, ଆଉ ଯେତିକି ରହିଲା ଭିତରେ।
ଓ, ମାନେ ଏଇଟା
ଇଏ ହେଉଛି ପିତ୍ତଳ ଖୋପରେ ପଶିକି ରହିଛନ୍ତି। କାହିଁକି ନା ମାତୃହରଣ ଦୋଷ ଲାଗିବ, ଖଡ଼ଗ ସେମିତି ରହିଲେ। ଏପଟେ ଦୁର୍ଗା।
ଗୋଟେ ଦୁର୍ଗା ମାଙ୍କର।
ଦୁର୍ଗା ମା, ଏପଟେ ମାଧବ, ହେଲା କି?
ଏପଟେ ଦୁର୍ଗା, ଏପଟେ ମାଧବ ରହୁଛନ୍ତି।
ମାଧବ, ଦୁର୍ଗା ମାଧବ।
ଦୁର୍ଗା ମାଧବ।
ଇଏ ହୁଅନ୍ତି କଳିଙ୍ଗୀ। ମାନେ ଏଇଟା ଆମର ଅଚ୍ୟୁତଙ୍କର ଲେଖା ଅନୁସାରେ ଇଏ ହୁଅନ୍ତି କଳଙ୍କି। ଆମେ ଯେଉଁଠି ରାମ ବଳରାମ ଦେଖୁଛେ, ସିଏ ଅବଶ୍ୟ କଳଙ୍କି ହେଇପାରନ୍ତି, ମୁଁ ନାହିଁ କରୁନି। କିନ୍ତୁ ଆମେ ଜାଣୁଛେ କ'ଣ ନା କାଞ୍ଚି ଅଭିଯାନ ବେଳେ ରାମ ବଳରାମଙ୍କର ଘୋଡ଼ାରେ ଯାଉଥିଲେ। କିନ୍ତୁ ଏ ହୁଅନ୍ତି କଳଙ୍କି। ଯେତେବେଳେ ସେ ଅତି ପାପର ଭାରା ତ ହେଇକା ଆସିଲାଣି, ପ୍ରଭୁ 12 ହାତ ଖଡ଼ଗକୁ ହାତରେ କଣ୍ଟ୍ରୋଲରେ ରଖିଛନ୍ତି। ସେ ସେଇ ବେଳରେ ମାଆଙ୍କ ହାତକୁ ଟେକିଦେବେ।
ମାଙ୍କ ହାତକୁ ଟେକି।
ତୁ ନେ, କ'ଣ କରୁଛୁ କର।
ଆଜ୍ଞା ଆଜ୍ଞା
ତେଣୁ ମା ହିଁ ସଂହାର କରିବ ସେତେବେଳେ, ଆଉ କେହି ନାହିଁ। ଇଏ ହେଉଛି ତତ୍ତ୍ୱ। ଆଜିକାଲି ପିଲା ତାପରେ ପୁରୀରୁ ଆସିଛୁ ଆମେ, ତମକୁ ଆମେ ବି ମାନେ କୃତ୍ୟ କୃତ୍ୟ ହେଉଛୁ। କାଳିଆ ପାଖରୁ ଆସିଛ, ସେ କାଳିଆ ଏ କାଳିଆ ପାଖକୁ ପଠେଇଛି, ଇଏ ବି ଛୋଟ।
ନା, ଆମେ ତ ଏମିତି ଆଜ୍ଞା ଯାଉଥିଲୁ।
ଏଠି ଯେତେବେଳେ ରାମ ଆସିଛନ୍ତି ତ୍ରେତୟା ଯୁଗରେ, ସିଏ ହେଉଛି ଯଜ୍ଞ କୁଣ୍ଡ, ସିଏ ହେଉଛି ରୋହିଣୀ କୁଣ୍ଡ। ଆପଣଙ୍କର ଆମର ପୁରୀରେ କ'ଣ ନାହିଁ କି? ଆମେ ତ କାହାକୁ ସାନ ବଡ଼ କରିପାରିବୁନୁ, କିନ୍ତୁ ପଣ୍ଡାମାନେ କୁହନ୍ତି ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର କଲେ, ଏଠି ମାନେ ୟାକୁ ସବୁ ନିର୍ମିତ କରିକିରି ମାନେ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଇଏ ହେଉଛି ପ୍ରାକୃତିକ କୁଣ୍ଡ। ପ୍ରଭୁ ସେତେବେଳେ ତୀର ମାରିକିରି କୁଣ୍ଡ ଖୋଳିଥିଲେ। ତା ଭିତରକୁ ତ ପଶିଲେ ଅନେକ କଥା ହେଲେ ଆଖି ଲୁହର ବାଧା ବାନ୍ଧିବନି। ପ୍ରଭୁଙ୍କର ଏଇଟା ତ ଏତେ ସିମେଣ୍ଟ ହେଲା, କୋଠା ହେଲା, ବାଡ଼ି ହେଲା, ସେତକ କାହିଁକି ହେଲା ନା ପ୍ରଭୁଙ୍କର ଅର୍ଡ଼ର ନାହିଁ। ପ୍ରଭୁ ମନା କଲେ, କହିଲେ ନାହିଁ, ସେତିକି ଛାଡ଼ି ଦେଇ ଯାହା କରୁଛୁ କର। ଆ କେଉଁଠୁ ଆସିଛୁ? ଆ 12 ହାତ ହେଲେ 18 ଫୁଟ ହେଲେ।
ଏ ଭିତରକୁ ପୁରା ଅଛି ନା?
ଆଜ୍ଞା।
ଭିତରକୁ ପୁରା।
ମାନେ ସେଇଟା ଆଜ୍ଞା ଯେଉଁ ଅଛି, ସେଇଟା ତମ୍ବାର ମାନେ ପିତ୍ତଳ ଖୋପ।
ପିତ୍ତଳ ଖୋପ। କୁଣ୍ଡରେ ଯାଅ ଟିକେ, ଆସିଛ ଏତେ ବାଟ, ପାଣି ଟିକେ ଛିଞ୍ଚି ପଡ଼ିବ, ଗୋଡ଼ ବୁଡ଼େଇବ।
ଆଜ୍ଞା ଆଜ୍ଞା
ମହାନ କୁଣ୍ଡ ସେ କ୍ଷେତ୍ର। ତେଣୁ ସେଠି ପଣ୍ଡାମାନେ, ହଁ ସେଇ କଥା କହୁଥିଲି, ପଣ୍ଡାମାନେ ସେଇ କଥା କୁହନ୍ତି ଆମେ ଶୁଣିବାକୁ ଯାହା ପାଉ ଯେ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଏଠି ମନ୍ଦିର ତିଆରି କଲେ, ପ୍ରତ୍ୟେକ ଜିନିଷକୁ ସିଏ ପ୍ରଭୁଙ୍କ ଅର୍ଡ଼ର ନେଇକରି କରିଛନ୍ତି, କିନ୍ତୁ ସବୁ ମାନେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ପ୍ରଭୁ ନିଜେ ସ୍ୱହସ୍ତରେ କୁଣ୍ଡ କରି ଏ ହିଁ ତ୍ରେତୟା ଯୁଗର ମାନେ ସ୍ଥାପିତ କୁଣ୍ଡ।
ଯୋଉଟା ଏଇଟା କି ପ୍ରଭୁଙ୍କ ଦ୍ୱାରା ହିଁ ହେଇଛି।
ପ୍ରଭୁଙ୍କ ଦ୍ୱାରା ତୀର ମାରିଦେଲେ ମାନେ ହେଇଗଲା। କାହିଁକିନା ଆମେ କ'ଣ ଦେଖିଛୁ? ଯାହାଟା ଆମେ ଯେଉଁ ପୋଥିକି ବିଶ୍ୱାସ କରୁଛୁ, ଆମର ଯେଉଁ ଅଚ୍ୟୁତଙ୍କର ଯେଉଁ ପୋଥି ସ୍ଥାନେ ସ୍ଥାନେ ବାହାରିଛି, ଆମ ହିନ୍ଦୁ ଧର୍ମରେ ଆମେ ସମସ୍ତେ ବିଶ୍ୱାସ କରୁଛେ ନା ନାହିଁ? ମାଳିକାକୁ ବିଶ୍ୱାସ କରୁଛେ ନା ନାହିଁ? ତେଣୁକରି ଅଚ୍ୟୁତଙ୍କ ପୋଥିରୁ ଯେଉଁ ଜିନିଷ ବାହାରିଲା, ଆମେ ତାକୁ ତ ଗ୍ରହଣ କରିବାକୁ ବାଧ୍ୟ। କାରଣ ଆମେ ତ ଗୋତ୍ର, ଆମର ଗୋତ୍ରୀବାଲା ଆମେ, ସିଏ ଆମେ ସାଧୁ ହେଇଛୁ, ଆମର ଗୋତ୍ର ସିଏ, ଆମର ପ୍ରଭୁ ହେଉଛନ୍ତି ଗୁରୁଦେବ ହୁଅନ୍ତି ଅନନ୍ତ, ଏମିତି ହିସାବ ଆମେ ରଖୁଛୁ। ତେଣୁ ସିଏ ହେଉଛି କ୍ଷେତ୍ର। ଆସିଛ ଏତେ ବାଟ, ଯାହା ହଉ। ମୁଁ କ'ଣ କହିବି?
ଆଜ୍ଞା, ଇଏ ହେଉଛି
ଫଳ ଟିକେ ହେଇଯାଇଛି, ପଦ୍ମ ଫୁଲ ହେଇଯାଇଛି ଗଛ। ଗଛ ହେଲେ ପ୍ରବଳ ପଦ୍ମ ହେଇଥିଲା, ଏ ବର୍ଷ ଆଉ କାହିଁ ପଦ୍ମ ହେଲାନି। ଇଏ ଗଛକୁ ଆମେ କେହି ଲଗେଇନୁ। ଗଛ ହେଲେ ମନକୁ ହେଇଗଲା।
ପଦ୍ମ
ହେଇଗଲା, ଗଛ ହେଲେ ଗୁଡ଼ାଏ ଫୁଲ ହେଇଗଲା। ଏ ବର୍ଷ ଆଉ ଫୁଲ ନାହିଁ। କାଁ ଭାଁ ଯେତେବେଳେ ହୁଅନ୍ତି, ଆର ଗୁରୁବାର ମୁଁ ଯୋଡ଼େ ଫୁଲ ପାଇଥିଲି, ଗୋଟେ ନାରାୟଣ, ଗୋଟେ ଲକ୍ଷ୍ମୀ ଦେଇଥିଲି। ଆଉ ଏପଟେ ବଜରଙ୍ଗବାଲି ଅଛନ୍ତି, ମନ୍ଦିର ଅଛନ୍ତି। ଏମିତିଆ ବର୍ତ୍ତମାନ ଏଇ କାମ ଟିକେ ଟିକେ ଚାଲିଛି। ସେ ଯଜ୍ଞ ମଣ୍ଡପ ଟିକେ ସେ ଗୋଟେ ତିଆରି ଚାଲିଛି। ଆଜି ଟିକେ ଗୁରୁବାର ନେଇ କାମ ବନ୍ଦ। କାଲି କାମ ଆସିବି, 2-4 ଦିନ ଭିତରେ ପ୍ରଥମ ପର୍ଯ୍ୟାୟଟା ଛାତ ପଡ଼ିବ।
ଆଜ୍ଞା, ଏଇ ରାସ୍ତାଟା ଟିକେ ଭଲ।
ବାପା, କ'ଣ କରିବା? ଇଏ ସଭା ପରେ ହରିଜନ ବସ୍ତି ଭିତରେ ମଠ। ତାଙ୍କ ମୌଜାରେ କାମ କଲେ ରୋଡ଼ କାମ ସେଇମାନେ କରିବେ ନା?
ତାଙ୍କ ଭିତରେ ଟଣା ଓଟରା, ସେ କହୁଛି ମୁଁ କରି, ସେ କହୁଛି ମୁଁ କରି। ଯଦି କାହାର ଗୋଟେ ଫାଇନାଲ୍ ହେଇକିରି ହଁ ଗୋଟେ କାହାକୁ କହିଲେଣି, ଆଉ କିଏ ଗୋଟେ କହୁନି ମୋର ସେ ରୋଡ଼ ତିଆରି ଜମି ଅଛି, ମୁଁ ଛାଡ଼ିବିନି। ଆଉ କ'ଣ କହିବି, କେଉଁଦିନ ହବାର ଅଛି କିନ୍ତୁ ହବ।
ହଁ, ନାଇଁ, ରାସ୍ତା ହବ ଏଠି।
ଏଭଳି ରାସ୍ତା ଏଠି ଦିନେ ହବ। ଗଭର୍ଣ୍ଣମେଣ୍ଟ ଆସିଛି ଯେତିକି ଓସାର କ'ଣ ଏ ଡବଲ ଗାଡ଼ି ଯିବା ଗଲା ଭଳିଆ।
ଆଜ୍ଞା, ନାଇଁ, ରାସ୍ତାଟା ବର୍ତ୍ତମାନ ଏଇ ଜାଗା
କାହିଁକି ନା ଏଠି ଯାହାଟା ପ୍ରଭୁଙ୍କର ରହିଛି, ଯେତେବେଳେ ଉଦ୍ଧାର ହେଇଯିବ, ଗଭର୍ଣ୍ଣମେଣ୍ଟ ପାଖରେ ଇଏ ମଣିଷ କ'ଣ? ଯୋଉଠି ପ୍ରଭୁ ହାତ ଟେକି ଦେବେ, ରୋଡ଼ କ'ଣ ଏତିକି ରହିବ? ଏଇ ରୋଡ଼ରେ କେତେ ଗାଡ଼ି ଆସିବ? କେବଳ ଲୋକ ଏଇକା ଏଇ କାର୍ ଫାର୍ ଏଇସବୁ ଆସିବା ପାଇଁ ଗାଡ଼ିଟା ହେଇଛି। ଗୋଟେ ବସ୍ ଆସିପାରିବ?
ନାଇଁ, ବସ୍ ଆସିବନି।
ଟ୍ରକ୍ ଆସିପାରିବ? ଏଇ ତ। ତାପରେ ଏଇ ଯେଉଁ ରାସ୍ତା କେଉଁଠି ଭାଗିଗଲେ, ସେମାନେ କେଉଁଠି ଗୋଟେ ଝଟା ହେଲେ ସେମାନେ ତାକୁ ସୁରକ୍ଷା ଦେଉନାହାନ୍ତି।
ନା, ରାସ୍ତା
ବାଡ଼ଟାକୁ ଯଦି ମାଡ଼ି ଯାଇଛି, ମଠୁ କେତେ ଲୋକ ଯିବା ଆସିବା କରନ୍ତି, ଆମେ ଟିକେ ହାଣିଦେବା।
ଏଠି ଆଜ୍ଞା ମାନେ ଆମର ମେଳା କି ପର୍ବ ଏଠି ମୁଖ୍ୟ କେମିତି କେଉଁ ମାସ ଟାଇମ୍?
ଆମର ବୈଶାଖ ମାସରେ ହେଉଛି ବଡ଼ ପର୍ବ।
ବୈଶାଖ।
ମାନେ ଯଜ୍ଞ। ତମେ ମନେ ରଖ, ଚୈତ୍ର ପୂର୍ଣ୍ଣମୀ ଯିବାର ପଞ୍ଚମୀରେ ଯଜ୍ଞ ଆରମ୍ଭ ହୁଏ, ଏକାଦଶୀରେ ପୂର୍ଣ୍ଣାହୁତି। ଏଇ ଏକାଦଶୀ ଦିନଟି ଆସିକିରି ଏଠି ପହଞ୍ଚିଲେ ହଜାର ହଜାର ଲୋକ ଆସିଥିବେ, ଖା ପିଅ ମାନେ ଆହୁତି ଚାଲିଥିବ। ଏଗୁଡ଼ା ଭଲ ସମୟଟା ସେଗୁଡ଼ା।
ମାନେ ବୈଶାଖ ମାସରେ।
ଚୈତ୍ର ପୂର୍ଣ୍ଣମୀ ଯିବାର ଯେଉଁ ଏକାଦଶୀ ପଡ଼ିବ, ଏକାଦଶୀ ଯେଉଁଦିନ ପଡ଼େ ସେଇଦିନ ଆସିବେ। ସେଇ ଦିନଟା ହେଉଛି ମାନେ ମହୋତ୍ସବ। ହଉ ଯା। ଯା, ସେଠି ବଜରଙ୍ଗୀ ଅଛନ୍ତି ଏପଟେ। ଦର୍ଶନ କରି ଆସ, ଆସ ଟିକେ।
ଦେଖନ୍ତୁ, ଇଏ ହେଉଛି ସେଇ ରୋହିଣୀ କୁଣ୍ଡ। ଆଉ ପୁରା କୁଣ୍ଡଟି ଆମର ପଦ୍ମ ଫୁଲ ଗଛରେ, ପଦ୍ମ ଗଛରେ ପୁରା ପୂର୍ଣ୍ଣ ହେଇଯାଇଛି। ଆଉ ଏଠାକାର ଯିଏ ଅଛନ୍ତି ସେବାୟତ ଯିଏ, ସେ କୁହନ୍ତି ଯେ ଏଇ ପୋଖରୀରେ ଯେଉଁ ପଦ୍ମ ଗଛ ଲଗାଯାଇ ନାହିଁ, ସେ ମନକୁ ହେଇଛି। ଆଉ ଦେଖନ୍ତୁ ଏଇଟାର ଏଇ ଦୃଶ୍ୟଟି, ଇଏ ହେଉଛି ସେଇ ରୋହିଣୀ କୁଣ୍ଡ। ଆଉ ଏଇ କୁଣ୍ଡର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଏହି କୁଣ୍ଡରେ ଯଦି ଆପଣମାନେ ଆସୁଛନ୍ତି, ଏଇ କୁଣ୍ଡର ଜଳ ଟିକିଏ ନେଇ ଯଦି ଆପଣଙ୍କ ମୁଣ୍ଡରେ ଛିଞ୍ଚି ହେଇଗଲେ, ତାହେଲେ ଆପଣଙ୍କର 100 ଜନ୍ମର ପାପ ଧୋଇଯିବ। ଏଇ କୁଣ୍ଡରେ ଯେଉଁ ପାହାଚ ହେଇଛି, ଇଏ ସେଇ ପାହାଚ। ଆଉ ସାଇଡ଼ରେ ବଢ଼ିଆ ଗଛ ସବୁ ଲାଗିଛି ନାଇଁ? ଏଇଟା ହେଲା ସବୁ ଗୁଆ ଗଛ। ଏଇ ଗଛ ନା ମୁଁ ଜାଣିନି। ଏ ଗଛ ନା ଆପଣ ଜାଣିଛନ୍ତି କି?
ଏଠୁ ଦେଖିଛି ବହୁତ।
ହଁ, ମୁଁ ଦେଖିଛି, ମୁଁ ନାଁ କିନ୍ତୁ ଜାଣିନି। ବହୁତ ବଢ଼ିଆ ଲାଗୁଛି। ଆସ ଯିବା ଏପଟେ, ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଏପଟେ ରହି, ଚାଲ ଯିବା ଦେଖିକି ଆସିବା। ସାଇଡ଼ରେ ଜୟ ଶ୍ରୀରାମ, ବଜରଙ୍ଗବାଲିଙ୍କର।
ଆଜିକାଲି ଯୁଗରେ ଯେଉଁ ପ୍ରକାର ଜିନିଷ ସବୁ ବ୍ୟବହାର କରାଯାଉ, ଟୋକାଟା ଭଳିଆ କରୁଛନ୍ତି, ଗୋଟେ ମଦ, ଗୋଟେ ଗଞ୍ଜେଇ, ୟାଠାରୁ ବହୁତ ଦୂରରେ। ଗୋଟେ ବାଣୀ ମୁଁ କହୁଛି।
ଆଜ୍ଞା।
ମୁଁ କହୁନାହିଁ, ୟାକୁ ଅଚ୍ୟୁତ ବି ମଧ୍ୟ ତାଙ୍କର ମାଳିକାରେ ସବୁ ଠାରଗାରରେ ମାରିଛନ୍ତି। ଯଦି ଏ ଲାଇନରେ ପଶୁଛ, କର୍ମ କର, ବଞ୍ଚି ରହିବା ପାଇଁ ରାହା ଖୋଜ, କିନ୍ତୁ ଯେତିକି ଆମେ ବଞ୍ଚିପାରିବା ସେ ଅନୁସାରେ ତମେ ବାଟ ଚାଲ। ୟା ବୋଲେ ମୋର ଆଜି ମୁଁ ଯାଇକି ମୁଁ ପରିଶ୍ରମ କରୁଛି, ପରିଶ୍ରମ କଲି ମୋର କିଲେ ଚାଉଳ ଦରକାର। ଯଦି ମୋତେ କିଏ ଯାଚିକି 1.5 କିଲୋ ଦେଲା ଭଲ, ଯଦି ବାଟରେ ଆସିଲା ଯଦି ଆଉ ଜଣେ କିଏ ମାଗୁଛି ଅଧ କିଲୋ ଦେଇଦେଲେ ଆମର କିଲେ ହେଲେ ହେବ, ଆଉ ଅଧ କିଲୋ ତାକୁ ଦେଇଦେବ, ପୁଣି କାଲି ପାଇଁ ଯେଉଁ କିଲୋଟା ସିଏ ଫେର କୁଆଡ଼େ କରିବ। ଠିକ୍ ନା?
ନିଶ୍ଚିତ।
ତେଣୁ ଆମେ ତମମାନେ ଆମର ଛୁଆ, ତମମାନଙ୍କୁ ଆମେ ଗୋଟିଏ ଗୋଟେ ଏମିତି ସାଧୁସନ୍ଥମାନେ ଯଦି ଛୋଟ ଛୁଆଙ୍କୁ ଏଇଭଳିଆ ଦିଗ୍ଦର୍ଶନ ଦିଅନ୍ତେ, ପିଲା ବହୁତ ବାଟରୁ ଫେରି ଆସନ୍ତେ। ଏବେ ସବୁ ଅବାଟିଆ ହେଇଗଲେଣି। ଆଜି ଅକାଳରେ କାହିଁ ଚାଲିଯାଉ?
ଆଜ୍ଞା, ସେ ସତ।
ନିଶାଖୋରରେ ପଡ଼ିଗଲେଣି ବହୁତ। ଆମେ ଏ କାମ କରୁଛୁ, ତାପରେ ଗୋସାଇଁ ଦେଖିଛନ୍ତି। ଆଉ ଜେଜେ ଠାଇଁ ନାତି ଚାଲିଯିବ। ଆଉ ଜେଜେ ସିନା ବିଡ଼ି ଖଣ୍ଡେ ପାଉନଥିଲା, ପିଙ୍କା ଟାଣୁଥିଲା, ପିଙ୍କା ବି ମିଳିଲାନି। ଆଉ ୟା ପାଇଁ ତ ଗଞ୍ଜେଇ ମିଳିଲା, ପାଉଡ଼ର ମିଳିଲା, ସବା ଶେଷରେ ମଦ ମିଳୁଛି, ତାପରେ ମାଂସ ବି ମିଳୁଛି। ମଦ ମାଂସ ଖାଇସାରିଲା ପରେ ସେଠୁ ଖୋଜିବ ସେ ବଜାର ଭିତରେ କେଉଁଠି ନାରୀ ଅଛନ୍ତି। ଏଇ ତ ଆମ ଦୁନିଆ। ଆଉ ନା ବାବା, ଖରାପ ହବ?
ନା ଆଜ୍ଞା, ସତ କଥା ଆଜ୍ଞା। ବର୍ତ୍ତମାନ ଦୁନିଆରେ ଚାଲିଛି ଏଇଆ ଆଜ୍ଞା।
ତେଣୁ ତମେ ଯେତେବେଳେ ଇଏ ବାଟରେ ଅନୁପ୍ରାଣିତ ହେଇ ରାହା ଖୋଜୁଛ, ସେଥିରୁ ଶୀଘ୍ର ଶୀଘ୍ର ଯଦି ଥାଅ ଓହ୍ଲେଇ ଯାଅ।
ଆମେ ନାହୁଁ ସେ ଆଜ୍ଞା, ନା, ଆପଣ ଯୋଉଟା କହିଲେ ଆଜ୍ଞା, ମୁଁ ବୁଝିଗଲି।
ମୁଁ କଥାଟା କ'ଣ ଅର୍ଥ ଆମେ କହନ୍ତୁ, ଯିଏ ଯୋଉ ଭୁଲ ଯୋଉ ଯାଏ କରି ଜାଣିଥିବ ଜାଣିଥିବ, ଏଣିକି ସଜାଗ ହୁଅ, ସମୟ ଆଉ ଭଲ ନାହିଁ।
ଆଜ୍ଞା।
ଏପଟେ ଏପଟେ ଯିବ ହରି ଗାଡ଼ି। ଏପଟେ ଯାଏ ବୋଲି କହୁଛନ୍ତି ବା, ନା ବୁଲେଇବ ଏପଟେ? ଗଳେଇଲାଣି ତ। ନା, ଏପଟେ ଦେଇଦିଅ, ଆଉ ସେପଟେ ଗଡ଼ାଅନି, ପୁରା ଅଫରୋଡ଼ିଂ ରାସ୍ତା ଏଇଆ। ଦେଇଦିଅ, ଏପଟେ ଦେଇଦିଅ। ଇଏ ହେଉଛି ରୋହିଣୀ କୁଣ୍ଡକୁ ରାସ୍ତା। ଏ ରାସ୍ତାଟା ଟିକେ କାମ ହେଇଗଲେ ଭଲ ହୁଅନ୍ତା। ଦିଅ, ଚାଲ ଏପଟେ ପଳେଇବା। ହଁ, ସେଇଠୁ ଯିବା। ପୁରା ରିଅଲ ଅଫରୋଡ଼ିଂ। ହଁ, ଚାଲ, ମୁଁ ସେଇଠୁ ନେଇଯାଉଛି ହେଲା। ପୁରା ରିଅଲ ଅଫରୋଡ଼ିଂ ଯୋଉଟାକୁ ନେଇକି ଏଇଟା ହେଲା ସେଇଆ ଅଲଗା ପ୍ରକାର ରାସ୍ତା। ଏ ରାସ୍ତାଟା ମାନେ ରୋହିଣୀ କୁଣ୍ଡକୁ ଆସିବାକୁ ରାସ୍ତା ପୁରା ଯୋଉ କହନ୍ତିନି, ପୁରା ରିଅଲ ଅଫରୋଡ଼ିଂ ରାସ୍ତା ହେଲା ଏଠି ସେଇଆ। ରାସ୍ତାଟା ଟିକେ କାମ ହେଇଗଲେ ଭଲ ହୁଅନ୍ତା। ଏ ଜାଗାକୁ ଟିକେ ମାନେ ଯୋଉ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଟିକେ ଭଲ ହେଲେ ଲୋକଙ୍କର ଯିବା ଆସିବା, ଟୁରିଷ୍ଟ ମାନେ ଏଠାକୁ ଆସନ୍ତେ, ଭଲ ହୁଅନ୍ତା। କାହିଁକିନା ଏଇପଟେ ଦେଇ କାକଟପୁର ଯାଉଛନ୍ତି, ଆଉ ଏଠିକି ଆସିବା ପାଇଁ କ'ଣ ମାନେ କିଛି ଆସିବା ଦରକାର ଏ ଜାଗାକୁ। ଏ ରାସ୍ତାଟା ଦେଖନ୍ତୁ, ଏଇ ଟାଇପ୍ର ରାସ୍ତା ସବୁ ଏଠି ମାଟି ରାସ୍ତା ହେଇଛି, ମାନେ ପୁରୁଣା କାଳିଆ ରାସ୍ତା ଯୋଉ ଥାଏନି କି ଗାଁ ଗହଳିରେ, ପୁରୁଣା କାଳିଆ ଆଗରୁ ରାସ୍ତା। ଏବେ ତ ସବୁ କଂକ୍ରିଟ୍ ହେଇଗଲାଣି, କିନ୍ତୁ ଏତକ ରାସ୍ତା ଏପର୍ଯ୍ୟନ୍ତ କାମ ହେଇପାରୁନି। ଏଇ ଜାଗା କାମ ମାନେ ମୋର ଗୋଟେ ଅନୁରୋଧ ସରକାରଙ୍କ ପାଖରେ, ଯଦି ଭିଡ଼ିଓ କାହା ପାଖରେ ପହଞ୍ଚୁଛି ତାହେଲେ ଏ ରାସ୍ତାଟାକୁ ଟିକେ କାମ କରିବା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ପୁରା ଏଇ ଟାଇପ୍ର ଅଫରୋଡ଼ିଂ ରାସ୍ତା ଖାଲି ଦେଖିଦିଅ, ରାସ୍ତା ହେଲା ଏଇଆ। ଆଉ କ'ଣ କହିବି? ଗାଡ଼ିଟା ନେଇକି ଆସିଲେ କ'ଣ କହୁଛନ୍ତି ଦେଖ।
ରିଏଲି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, the place is really nice. ଆମକୁ ଏବେ ଅନୁଭବ ହେଉଛି ମୋତେ କି ଆକ୍ଚୁଆଲି ଏଇଟା ଭଗବାନଙ୍କ ଜାଗା ଗୋଟେ, ଆଉ ଏଇଟା ରିଏଲି ଡେଭଲପ୍ ହେବା ଦରକାର। ଆମେ କୁଆଡ଼ୁ କୁଆଡ଼ୁ କେଉଁ ଜାଗା ଡେଭଲପ୍ କରୁଛେ, କିନ୍ତୁ ଏଇଭଳିଆ ଜାଗା ଯେଉଁଟାକି ଡେଭଲପ୍ ହେବା ନିହାତି ଦରକାର, ଆମେ କରିପାରୁନେ। କିନ୍ତୁ ମୁଁ ସରକାରକୁ ଆଉ ଆମର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି କି ଏଇ ପ୍ଲେସ୍ଟା ଯେଉଁଟାକି ମୋର ଗୋଟେ ଛୋଟିଆ କାର୍ଟେ ମୁଁ ନେଇକି ଯାଇପାରିଲି, ସେଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି କି ଏଇ ରାସ୍ତାଟା ନିହାତି ତିଆରି ହେବା ଦରକାର ଆଉ ଡେଭଲପ୍ ହେବା ଦରକାର।
ଆଉ ଆମେ ଏବେ ବୁଲିକି ଆସିଲୁ ରୋହିଣୀ କୁଣ୍ଡ। ଆଉ ଜାଗାଟିକି ଆପଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିଲେ, ତ କେମିତି ଲାଗୁଛି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭାଇ ବସିଛନ୍ତି, ଆମେ ବାହାରିଗଲୁ। ଆଉ ବିଶ୍ୱାସ କରନ୍ତୁ, ଏ ଜାଗାକୁ ଆସିକି ଆମେ ଏଠୁ ବାହାରିକି ଯାଉଛୁ, ମାନେ ମନଟା ଆମର ଯୋଉ ଯେତେକ ଷ୍ଟ୍ରେସ୍ ଟେନସନ୍ ଯାହା ବି ଥିଲା, ମାନେ ପୁରା ଫ୍ରି। ମାନେ ଏତେ ଖୁସି ଲାଗୁଛି, ଏତେ ମାନେ ଇମାଜିନ୍ କରିପାରିବିନି, ମୁଁ କହିପାରୁନି ପାଟିରେ, ଏତେ ଖୁସି ଲାଗୁଛି। ମାନେ ଆପଣ ହୁଏତ ଆମର ଆଟିଚ୍ୟୁଡ଼ କଥାରେ ଆପଣ ବୁଝିପାରୁଥିବେ। ମାନେ ଭାଇଙ୍କ ଫେସ୍ ଦେଖନ୍ତୁ, ମୋ ଫେସ୍ ଦେଖନ୍ତୁ। ଫାଷ୍ଟରୁ ଆପଣ ଦେଖିଥିଲେ, ଏବେ ଲାଷ୍ଟରୁ ଦେଖନ୍ତୁ, କ'ଣ ଲାଗୁଛି? ଆମେଜିଂ। ଆଉ ଜାଗାଟା ଭାଇ ପୁରା ଅଲଗା ପ୍ରକାର, ମାନେ କ୍ଲାସ୍ ଜାଗା ଯୋଉଟା କହନ୍ତି, ଭଗବାନଙ୍କର ଆଧ୍ୟାତ୍ମିକ ମନୋଭାବ ଉତ୍ପନ୍ନ କରିବା ପାଇଁ ଜାଗା ଆପଣମାନେ ଆସନ୍ତୁ, ମାଇଣ୍ଡ ରିଫ୍ରେଶ ହେଇଯିବ। ବହୁତ ଖୁସି ଲାଗିଲା। ଆଉ କୁଣ୍ଡ ସେ ଯୋଉ ମାନେ ବହୁତ କିଛି, ଆହୁରି ବହୁତ କିଛି ଗୁପ୍ତ ତଥ୍ୟ ଅଛି, ଯୋଉଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କଲେକ୍ସନ କରିପାରିଲୁନି, ସମୟ ଅଳ୍ପ ଥିଲା। ତ ଯାହା ବି କିଛି କଲେକ୍ସନ ହେଲା, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଆପଣମାନେ ବି ଯଦି ପାଖାପାଖି ଏରିଆ କିମ୍ବା ଏଇପଟ ଦେଇ ଯାଉଛନ୍ତି, ତ ଏ ଜାଗାକୁ ଆସିବା ପାଇଁ ଟିକେ ବି ଚେଷ୍ଟା କରନ୍ତୁ। ଏସବୁ ଜାଗା ବୁଲିଲେ ହିଁ କିଛି ଭାଇ ମାନେ ଗୋଟେ ମନକୁ ଶାନ୍ତି ଲାଗେ। ଆଉ ପାର୍କ ମାନେ କ୍ଲବ୍ ଫ୍ଲବ୍କୁ ଯାଇ କିଛି ଭାଇ ଫାଇଦା ନାହିଁ। ଏମିତି ଜାଗାକୁ ଆସନ୍ତୁ, ଆଧ୍ୟାତ୍ମିକ ମନୋଭାବ ବଢ଼ାନ୍ତୁ। ଆଉ ମୋର ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆମ ପାଇଁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରି ସପୋର୍ଟ ଟିକେ ଦିଅନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।